ଆଜି ଶୋମ୍ୟାନ୍ ରାଜ କପୁରଙ୍କ 100ତମ ଜୟନ୍ତୀ। ଏଥିପାଇଁ ଫିଲ୍ମ ଦୁନିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି। ଦେଶର 40ଟି ସହରରେ ରାଜ କପୁରଙ୍କ ଅମର କୃତି ରିଲିଜ୍ କରାଯାଇଛି। ପିଭିଆର୍ରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ନୂଆ ପୁରୁଣା ଫିଲ୍ମ ପର୍ସନାଲିଟି।
ବଲିଉଡର ଶୋମ୍ୟାନ୍ ରାଜ କପୁରଙ୍କର 100ତମ ଜୟନ୍ତୀ। ଏହି ଅବସରରେ କିମ୍ବଦନ୍ତୀ ରାଜ କପୁରଙ୍କର 100ତମ ଜୟନ୍ତୀର ଗ୍ରାଣ୍ଡ ସେଲିବ୍ରେସନ କରୁଛନ୍ତି କପୁର ଖାନଦାନ। ବଲିଉଡର ନାମୀ ଦାମୀ କଳାକାର ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କପୁର ଖାନଦାନ କିମ୍ବଦନ୍ତୀ ରାଜ କପୁରଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ତା ପୂର୍ବରୁ ମୁମ୍ବାଇରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ରାଜ କପୁରଙ୍କ ପାଇଁ ଏକାଠି ହୋଇଥିଲେ। ଅନ୍ଧେରୀର ପିଭିଆର୍ ଇନଫିନିଟି ମଲ୍ରେ ଶୋମ୍ୟାନଙ୍କ ଗୋଲ୍ଡେନ୍ ଏରାକୁ ମନେ ପକାଇଥିଲେ। ଏହି କାର୍ଯ୍ୟକ୍ରମରେ କପୁର ଖାନଦାନର ସବୁ ପିଢ଼ି ସାମିଲ ହୋଇଥିଲେ। ରଣଧୀର କପୁରଙ୍କଠାରୁ ଆରମ୍ଭ କରି କରିଶ୍ମା କପୁର, କରୀନା କପୁର, ରଣବୀର କପୁର, ଆଲିଆ ଭଟ୍ଟ ସମେତ ସବୁ ସଦସ୍ୟଙ୍କୁ ଏଠାରେ ଦେଖିବାକୁ ମିଳିଥିଲା। କପୁର ଖାନଦାନ ସହ ବଲିଉଡର ସାମିଲ ହୋଇଥିବା ନାମୀ ଚେହେରାଙ୍କ ଭିତରେ ଥିଲେ ରେଖା, ଜିତେନ୍ଦ୍ର, କାର୍ତ୍ତିକ ଆର୍ୟନ, ସନି ଦେଓଲ, ବବି ଦେଓଲ, ହ୍ରିତିକ ରୋଶନ, ଅନିଲ କପୁର, ବିକି କୌଶଲ, କରଣ ଜୋହର, ସଞ୍ଜୟ ଲୀଲା ଭଂଶାଲୀ, ରାଜକୁମାର ହିରାନୀ ପ୍ରମୁଖ। ବୁଧବାର କପୁର ଫ୍ୟାମିଲି ଏହି ଫିଲ୍ମ ଫେଷ୍ଟିଭାଲ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶେଷ ଭାବେ ଆମନ୍ତ୍ରଣ କରିଥିଲେ। କପୁର ଫ୍ୟାମିଲିଙ୍କ ସହ ପିଏମ୍ ମୋଦିଙ୍କୁ ଗୋଟିଏ ଫ୍ରେମ୍ରେ ଦେଖିବାକୁ ମିଳିଥିଲା। ରାଜ କପୁର 1935ରେ 10 ବର୍ଷ ବୟସରେ ଇନକିଲାବ ଫିଲ୍ମରେ ଡେବ୍ୟୁ କରିଥିଲେ। ଲିଡ୍ ଭାବେ 1947ରେ ନୀଲକମଲ ଫିଲ୍ମରେ ଅଭିନୟ କରିଥିଲେ। ଏଥିରେ ତାଙ୍କ ଅପୋଜିଟ୍ରେ ଥିଲେ ମଧୁବାଲା ଓ ବେଗମପାଡ଼ା। 1948ରେ ନିର୍ଦ୍ଦେଶନାରେ ସେ ପାଦ ଥାପିଥିଲେ। ଆର୍କେ ଷ୍ଟୁଡିଓ ସ୍ଥାପନା କରିଥିଲେ। ଅଭିନେତା ଭାବେ ରାଜ କପୁରଙ୍କର ଶେଷ ଫିଲ୍ମ ଥିଲା ଓକିଲ ବାବୁ, ଆଉ ନିର୍ଦ୍ଦେଶକ ଭାବେ ଶେଷ ଫିଲ୍ମ ଥିଲା ରାମ ତେରି ଗଙ୍ଗା ମୈଲି। ରାଜ କପୁରଙ୍କର ଫିଲ୍ମ ଆୱାରା ଓ ବୁଟ୍ ପଲିସ 1951 ଓ 1955 କାନ୍ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହୋଇଥିଲା। କଳା କ୍ଷେତ୍ରରେ ଯୋଗଦାନ ପାଇଁ 1971ରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। 1988ରେ ସିନେମା କ୍ଷେତ୍ରରେ ଦେଶର ସର୍ବୋଚ୍ଚ ସମ୍ମାନ ଦାଦାସାହେବ ଫାଲକେରେ ତାଙ୍କୁ ସମ୍ମାନିତ କରାଯାଇଥିଲା। Bureau report, News 7।